ଯାଜପୁରରେ ପୁଣି ମାତିଲେ ଅଣ ଓଡ଼ିଆ ଲୁଟେରା। ଯାଜପୁର ସଦର ଥାନା ଇନ୍ଦରାଇ-ବାଙ୍କସାହି ରାସ୍ତାରେ ଜଣେ ଗହଣା ଦୋକାନୀଙ୍କଠାରୁ ଲୁଟ୍ ହୋଇଛି। ତେବେ ୪ ଜଣ ଅଣଓଡ଼ିଆ ଲୁଟେରା ଗୁଳି ଫୁଟାଇ ବିପୁଳ ସୁନା ଗହଣା ସହିତ ନଗଦ 50,000 ଟଙ୍କା ଲୁଟି ନେଇଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛି। ରସୁଲପୁର ବ୍ଲକ ବନ୍ଧଡିହ ଗାଁର ବିଜୟ କୁମାର ସାହୁ ସଦର ଥାନା ଶିବା ଛକରେ ଏକ ଗହଣା ଦୋକାନ କରିଛନ୍ତି। ଗତକାଲି ସଂଧ୍ୟାରେ ଦୋକାନ ବନ୍ଦ କରିବା ପରେ ସେ ବ୍ୟାଗରେ ଦୋକାନରେ ଥିବା ସୁନା ଗହଣା ସମେତ ନଗଦ 50,000 ଟଙ୍କା ଧରି ପତ୍ନୀଙ୍କ ସହିତ ବାଇକ୍ ଯୋଗେ ଘରକୁ ଫେରୁଥିଲେ। ତେବେ ଇନ୍ଦରାଇ-ବାଙ୍କସାହି ରାସ୍ତାର ଏକ ନିର୍ଜନ ସ୍ଥାନରେ ଦୁଇଟି ବାଇକ୍ରେ ୪ ଜଣ ଦୁର୍ବୃତ୍ତ ଆସି ତାଙ୍କୁ ଅଟକାଇଥିଲେ। ପରେ ଫାଙ୍କା ଗୁଳି ଚଳାଇବା ସହିତ ବିଜୟଙ୍କ ଠାରୁ ଗହଣା ଓ ଟଙ୍କା ଥିବା ବ୍ୟାଗକୁ ଛଡ଼ାଇ ନେଇଥିଲେ। ପୋଲିସ ଏନେଇ ଖବର ପାଇ ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଥିଲା। ଘଟଣାସ୍ଥଳରୁ ଏକ ଖୋକା ଏବଂ ଗୁଳି ଜବତ କରାଯାଇଛି। ପରେ ପୋଲିସ ବିଜୟଙ୍କର ଗହଣା ଦୋକାନ ସମେତ ଅନ୍ୟ ଦୋକାନର ମଧ୍ୟ ସିସିଟିଭି ଯାଞ୍ଚ କରିଛି। ସେଥିରେ 2 ଜଣ ସନ୍ଦିଗ୍ଧଙ୍କୁ ଚିହ୍ନଟ କରାଯାଇଥିବା ମଧ୍ୟ ସୂଚନା ହସ୍ତଗତ ହେଉଛି। ଯାଜପୁର ସଞ୍ଜୀବ ନାୟକ ଆମ ପ୍ରତିନିଧି ଯୋଡ଼ୁଛନ୍ତି ଆମ ସହିତ ଫୋନ ଲାଇନରେ। ସଞ୍ଜୀବ, ଗୋଟେ ବଡ଼ ଲୁଟ୍ ଘଟଣା ଆମେ କହିପାରିବା ଏବଂ ଅଣ ଓଡ଼ିଆଙ୍କର ଲୁଟେରାଙ୍କର ଉତ୍ପାତ ଯେ କିଭଳି ଭାବରେ ବୃଦ୍ଧି ପାଉଛି ଏ ମଧ୍ୟ ସୂଚନା ଆସୁଛି। ଜାଣିବା ପାଇଁ ଚାହିଁବି ଯେ ପ୍ରାଥମିକ ତଦନ୍ତରୁ ପୋଲିସ କ'ଣ ଜାଣିବା ପାଇଁ ପାଉଛି ଏବଂ ସିସିଟିଭି ଫୁଟେଜରୁ କିଛି ସେମିତି ସୁରାଗ ମିଳୁଛି କି?
ହଁ, ଦେଖିବେ ରଶ୍ମି, ବର୍ତ୍ତମାନ ପାଇଁ ଯଦିଓ ଗତକାଲି ରାତିରେ ପୋଲିସ ବର୍ତ୍ତମାନ ପାଇଁ ଯାଜପୁର ସଦର ଥାନା ପୋଲିସ ଆଉ ଯାଜପୁର ଏସଡିଓ ଗୋଟେ ଟିମ୍ ଯାଇକି ସାଇବର ଟିମ୍ ନେଇକି ବର୍ତ୍ତମାନ ପାଇଁ ଇନକ୍ୱାରି ଆରମ୍ଭ କରିଥିଲେ। ଯଦିଓ ଜଣାପଡୁନି, ଦୁଇଟି ବାଇକରେ ଦୁର୍ବୃତ୍ତ ଆସିଥିଲେ। ଯେତେବେଳେ କାଲି ଗହଣା ଦୋକାନୀ ବିଜୟ ସାହୁ ଶିବା ଛକରୁ ଦୋକାନ ବନ୍ଦ କରି ପାଖାପାଖି 9:30 ଭିତରେ ଯେତେବେଳେ ଘରକୁ ଯାଉଥିଲେ, ସେ ସମୟରେ ଯୋଉ ରହିଛି ବାଙ୍କସାହି ବାଟ ଦେଇ ଯୋଉ ଯାଉଥିଲେ, ପାଟ ପାଖରେ ତାଙ୍କୁ ଦୁଇ ବାଇକରେ ଦୁର୍ବୃତ୍ତ ଆସିଥିଲେ, ଗୁଳି ଚାଳନା କରିଥିଲେ। ଯଦିଓ ଫାଙ୍କା ଗୁଳି ଚାଳନା କରିଥିଲେ, କିନ୍ତୁ ସେ ଜାଗାରେ ତାଙ୍କୁ କରିସାରିଲା ପରେ ତାଙ୍କୁ ଭୟଭୀତ କରାଇ ତାଙ୍କଠାରୁ ଥିବା ତାଙ୍କ ବ୍ୟାଗରେ ରୂପା ଆଉ କିଛି ଗହଣା ନେଇଯାଇଛନ୍ତି। ତାପରେ ଘଟଣା ଖବର ପାଇଲା ପରେ ପୋଲିସ ମଧ୍ୟ ସିସିଟିଭି ଯାଞ୍ଚ କରୁଛି, ହେଲେ ଅଦ୍ୟାବଧି କୌଣସି ସୁରାକ ମିଳିନାହିଁ। ବଡ କଥା କହିବା ରଶ୍ମି, ଏଟା ଗୋଟେ ସିରିଜ ଭଳି ଚାଲିଛି ଗହଣା ବ୍ୟବସାୟୀଙ୍କ ଉପରେ ଆକ୍ରମଣ। ଦେଖିବେ, କିଛି ଦିନ ପୂର୍ବେ ବିଞ୍ଝାରପୁରରେ ହେଇଥିଲା ଗହଣା ବ୍ୟବସାୟୀଙ୍କୁ ଫାଙ୍କା ଗୁଳିଚାଳନା। ଏବେ ମଧ୍ୟ ଦେଖିବେ ସଦର ଥାନା ଶିବା ଛକର ବ୍ୟବସାୟୀଙ୍କ ଉପରେ ଗୁଳିଚାଳନା ହେଇଛି। ନିଶ୍ଚିତ ଭାବେ ଏଇ ଯୋଉମାନେ କାରବାର କରୁଛନ୍ତି, ଏଭଳିଆ ଫାଙ୍କା ଗୁଳିଚାଳନା କରୁଛନ୍ତି, ଏ ଦୁର୍ବୃତ୍ତମାନେ କିଏ, ସେମାନଙ୍କୁ ବର୍ତ୍ତମାନ ପୋଲିସ ବର୍ତ୍ତମାନ ଠାବ କରିବାକୁ ଉଦ୍ୟମ କରୁଛି। କିନ୍ତୁ ଅଦ୍ୟାବଧି ସିସିଟିଭି ଯାଞ୍ଚ କରାଯାଇଛି, ପ୍ଲସ ତାଙ୍କ ଯୋଉ ବୟାନ ରେକର୍ଡ କରାଯାଇଛି। ଯିଏ ରହିଛନ୍ତି ଗହଣା ଦୋକାନୀ, ଦୁଇ ଜଣ ଦୁଇଟି ଗାଡି କଥା ସେ କହୁଛନ୍ତି, ଚାରି ଜଣ ଥିଲେ ଆଉ ତାଙ୍କୁ ପିଛା କରି ପାଟ ରାସ୍ତା ନିର୍ଜନ ରାସ୍ତାରେ ତାଙ୍କ ଉପରେ ଗୁଳିଚାଳନା କରିଥିଲେ। ବାଧ୍ୟ ହୋଇକି ସେ ତାଙ୍କର ସମସ୍ତ ଦୋକାନକୁ ଆଣିଥିବା ଗହଣା ଘରକୁ ନେଇକି ଯାଉଥିଲେ ସୁରକ୍ଷିତ ରଖିବା ପାଇଁ, ତାଙ୍କୁ ସେମାନେ ଛଡ଼ାଇ ନେଇଥିଲେ। ସବୁ ପରେ ଅଦ୍ୟାବଧି ପୋଲିସ ହାତରେ କିଛି ସୁରାଗ ନାହିଁ। ଦୁଇ ଜଣଙ୍କୁ ଯୋଉ ଚିହ୍ନଟ କରାଯାଇଛି, ତାଙ୍କୁ ସନ୍ଦେହ ଭାବେ ଚିହ୍ନଟ କରାଯାଉଛି ଯେ ଏମାନେ ହେଇଥିବେ ବୋଲି, କାରଣ ଯେତେବେଳେ ଦେଖିବେ
ଏ ଦୁଇ ଜଣ ଅଣଓଡ଼ିଆ ନା ସେମାନେ ଏପର୍ଯ୍ୟନ୍ତ କେବଳ ଚିହ୍ନଟ ହୋଇଛନ୍ତି, ଧରାପଡ଼ି ନାହାନ୍ତି?
ହଁ, ନିଶ୍ଚିତ ସେମାନେ ଚିହ୍ନଟ ହେଇଛନ୍ତି, ପୋଲିସ ତାଙ୍କୁ ଟ୍ରାକିଂ କରୁଛି, କିନ୍ତୁ ଏପର୍ଯ୍ୟନ୍ତ ସେମାନେ ଧରା ପଡୁନାହାନ୍ତି। ଯାହା ଏସଡିପିଓଙ୍କ ସୂଚନା, ଖୁବ ଶୀଘ୍ର ସେମାନଙ୍କୁ ପୋଲିସ ଧରିବ। ଆଉ ପ୍ରକୃତରେ ଏଇ ଯୋଉ ଗ୍ୟାଙ୍ଗଟା, ଏମାନେ ବିଭିନ୍ନ ଆଡେ ଯୋଉ କରୁଛନ୍ତି, ଗୁଳିଚାଳନା କରିକି ଗହଣା ଦୋକାନ ଲୁଟ କରୁଛନ୍ତି, ସେମାନଙ୍କୁ ମଧ୍ୟ ସେ ଗ୍ୟାଙ୍ଗର ପର୍ଦ୍ଦାଫାଶ କରାଯିବ ବୋଲି ଯାଜପୁର ଏସଡିଓ ସୂଚନା ଦେଇଛନ୍ତି ରଶ୍ମି।
ଅନେକ ସମୟରେ ଆମେ ଦେଖିଛେ ଏଭଳି ଅଘଟଣ ମଧ୍ୟ ସାମ୍ନାକୁ ଆସୁଛି। ପୂର୍ବରୁ ମଧ୍ୟ ଏକ ଘଟଣାକୁ ଯଦି କହିବା ତାହେଲେ ଅନୁଗୁଳରେ ମଧ୍ୟ ଦୁର୍ବୃତ୍ତମାନେ ବା ଲୁଟେରାମାନେ ଜଣଙ୍କୁ ହତ୍ୟା କରିଥିଲେ ଏବଂ ଏହା ପରେ କୋଉଠି ନା କୋଉଠି ଉତ୍ତେଜନା ଆହୁରି ତୀବ୍ର ହୋଇଥିଲା ବା ଉତ୍ତେଜିତ ପରିସ୍ଥିତି ସୃଷ୍ଟି ହୋଇଥିଲା। ଜାଣିବା ପାଇଁ ଚାହିଁବି ଯେ ଦୋକାନୀ ଜଣକ ଏ ବାବଦରେ କ'ଣ ପ୍ରତିକ୍ରିୟା ରଖୁଛନ୍ତି। ଯଦିଓ ଏ ଦୁଇ ସନ୍ଦିଗ୍ଧ ଚିହ୍ନଟ ହୋଇଛନ୍ତି, କିନ୍ତୁ ଏମାନେ କ'ଣ ଅଣଓଡ଼ିଆ ବା ଓଡ଼ିଆରେ କଥା ହେଉନଥିଲେ କି ହିନ୍ଦୀରେ କଥା ହେଉଥିଲେ କି? ଯେତେବେଳେ ହୁଏତ ସିସିଟିଭିରେ ଫୁଟେଜରେ ସାମ୍ନାକୁ ଆସୁଛି, ହୁଏତ ଦୋକାନରେ ଆସି କିଛି ଆଲୋଚନା କରିଥିବେ ବା କୌଣସି ଜିନିଷ କିଣିବା ପାଇଁ, ସୁନା କିଣିବା ପାଇଁ ଆଲୋଚନା ହୋଇଥିବ।
ଦେଖିବେ ରଶ୍ମି, ଏଇ ଯୋଉ ଦୋକାନ ମାଲିକ ଯିଏ, ସେ ଯଦିଓ ତାଙ୍କର ବଡ ଦୋକାନ ନୁହେଁ, କିନ୍ତୁ ତାଙ୍କ ଦୋକାନ ଯୋଉଭଳି ଭାବେ ଦୋକାନ, କିନ୍ତୁ ବହୁତ ମାନେ ଏଠି ମହିଳାମାନେ ଆସନ୍ତି ଆଉ ଅନେକ ଲୋକ କିଛି ଆଣନ୍ତି। ଏମାନେ ତା ପୂର୍ବରୁ ନିଶ୍ଚିତ ଯାହା ଜଣାପଡୁଛି କାଲି ସନ୍ଧ୍ୟାବେଳେ ଆସିଛନ୍ତି ଆଉ ସିଏ କାଲି ତାଙ୍କ ସହିତ କଥା ହେଇଛନ୍ତି। କଥା ହେଲା ପରେ ଦେଖିବେ ଏଇ ଯୋଉ ଏମାନେ ଏଇ ଯୋଉ ଯୋଉମାନେ ଯୋଉ ଗ୍ୟାଙ୍ଗ ରହିଛନ୍ତି ଦୁର୍ବୃତ୍ତ, ସେମାନେ ବିଭିନ୍ନ ଭାଷାଭାଷୀରେ କଥା ହଉଛନ୍ତି। ଅନେକ ସମୟରେ କେତେବେଳେ ଓଡିଆରେ କଥା ହଉଛନ୍ତି, କେତେବେଳେ ଅଣଓଡିଆରେ କଥା ହଉଛନ୍ତି। ତେଣୁ ସେମାନଙ୍କୁ ଟ୍ରାକିଂ କରିବା ଯଦିଓ ପୋଲିସ ପାଇଁ ବର୍ତ୍ତମାନ ପାଇଁ ଗୋଟେ ପ୍ରକାର ଚ୍ୟାଲେଞ୍ଜ ହେଇଛି, କିନ୍ତୁ ବଡ କଥା କହିବା ରଶ୍ମି, ଏମାନେ ଗୋଟେ ଗ୍ୟାଙ୍ଗ ରହିଛନ୍ତି। ଏମାନେ ବିଭିନ୍ନ ଜାଗାରେ ସୁନା ଦୋକାନୀକୁ ଟାର୍ଗେଟ କରନ୍ତି ଆଉ ନିଶ୍ଚିତ ଏଥିରେ ଅଣଓଡିଆଙ୍କ ହାତ ରହିଛି। ଆଉ ନହେଲେ ଆଉ ଯୋଉ ଲୋକାଲ।
ଦେଇଥିବା ଯୋଉ ଜାଗାକୁ ସେମାନେ ଯିବେ, ବ୍ୟବସାୟୀ ଯିବେ, ତାଙ୍କୁ ଲୁଟ୍ କରାହବ। ଯୋଉ ଜାଗା ଚିହ୍ନଟ କରାଯାଉଛି, ଫାୟାରିଂ କରାଯାଉଛି, ସେଥିରେ ସ୍ଥାନୀୟ ଲୋକଙ୍କର ସମ୍ପୃକ୍ତି ଅଛି ପୋଲିସ ସନ୍ଦେହ କରିଛି। ତ ନିଶ୍ଚିତ ଭାବେ ବର୍ତ୍ତମାନ ପାଇଁ ପୋଲିସ ସିସିଟିଭି ଯାଞ୍ଚ ଯୋଉମାନଙ୍କୁ ଚିହ୍ନଟ କରୁଛି, ତା ସହିତ ଲୋକାଲ ଇନଭଲଭମେଣ୍ଟ କଣ ତାକୁ ମଧ୍ୟ
ବିଭିନ୍ନ ଦିଗରୁ ପୋଲିସ ତଦନ୍ତ କରୁଛି। ପୂର୍ବରୁ ମଧ୍ୟ ଅନେକ ଘଟଣା ନଜିର ରହିଛି, ପାଣିକୋଇଲି ହେଉ କିମ୍ବା ଅନୁଗୁଳରେ ହେଉ, ମାନେ ଲୁଟ୍ ଘଟଣା ପରେ ମାରିଦେବା ଘଟଣା ମଧ୍ୟ ସାମ୍ନାକୁ ଆସୁଛି, ଯାହାକୁ ନେଇ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଛି। ଏବଂ ଅନ୍ୟପଟେ ଯଦି ଦେଖିବା, ଏଇ ଘଟଣାରେ ଯେହେତୁ 150 ଗ୍ରାମର ସୁନା ଅଳଙ୍କାର ହେଉ କିମ୍ବା ଅନେକ ପରିମାଣର ରୂପା ଅଳଙ୍କାର ହେଉ, 50,000 ଟଙ୍କା କ୍ୟାସ୍ ମଧ୍ୟ ଯାହା ଲୁଟ୍ ହୋଇଥିବାର ଖବର ଆସୁଛି, ସିସିଟିଭି ଫୁଟେଜରେ ଯେଉଁ ତଥ୍ୟ ରହିଛି ସେ ଆଧାରରେ କ'ଣ ପୋଲିସ ଏମାନଙ୍କ ପାଖରେ ପହଞ୍ଚି ପାରୁଛି କି, ଏବଂ ପହଞ୍ଚିବା ପରେ କ'ଣ ଜଣାପଡ଼ିବ କି ଯେ ହୁଏ ଏକ ବଡ଼ ନେଟୱାର୍କ, ବଡ଼ ଗ୍ୟାଙ୍ଗ କାମ କରୁଛନ୍ତି କି ଓଡ଼ିଶାରେ ଆସି, ତାପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।